ବିଦ୍ୟାଳୟର 77ତମ ବନମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ବୃକ୍ଷରୋପଣ ବରିଷ୍ଠ ଶିକ୍ଷୟିତ୍ରୀଙ୍କ ଦ୍ୱାରା କରାଯାଉଛି ଏବଂ ସେଠାରେ ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ତେଣୁ ଏହି ମାଙ୍ଗଳିକ କାର୍ଯ୍ୟ ଅବସରରେ ଏକ ମଙ୍ଗଳାଚରଣ ମନ୍ତ୍ର ଗାଇ ନେବା। ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନୋ ବିଶ୍ୱ ବିଶ୍ୱବେଦାଃ, ସ୍ୱସ୍ତି ନୋ ସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍ ଶାନ୍ତି। ଆମର ଯେଉଁ ବନମହୋତ୍ସବ ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ ପ୍ରତ୍ୟେକ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ତେଣୁ ଆମ ପରିସରରେ ମଧ୍ୟ ଆଜି ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏହି ବନମହୋତ୍ସବ ପାଳନ କରାଯାଉଛି। ଅନେକ ଗୁଡ଼ିଏ ପିଲା ବିଭିନ୍ନ ପ୍ରକାରର ଗଛ ଚାରା ଗୁଡ଼ିକ ସବୁ ସୁନ୍ଦର ଭାବରେ ଧରି ଠିଆ ହେଇଛନ୍ତି ଏବଂ ପ୍ରଥମେ ଆମର ପରିସରରେ ଗୋଟିଏ ସପଟା ଗଛ ଲଗାଯାଇଛି। ଏହିଭଳି ଅନେକ ଗୁଡ଼ିଏ ସବୁ ଆମ୍ବ ଗଛ, ପଣସ ଗଛ ଠାରୁ ଆରମ୍ଭ କରି ବିଶାଳ ବିଶାଳ ବୃକ୍ଷର ଚାରା ସବୁ ସୁନ୍ଦର ଭାବରେ ପିଲାମାନଙ୍କ ହାତରେ ସବୁ ଧରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ଧୀରେ ଧୀରେ ସବୁ ବିଦ୍ୟାଳୟ ପରିସରରେ ରୋପଣ କରାଯିବ। ତେଣୁ ଏହି ବୃକ୍ଷରୋପଣ ବା ବନମହୋତ୍ସବ ଅବସରରେ ବର୍ତ୍ତମାନ ଆମେ କିଛିଟା ପ୍ରତିଜ୍ଞା କରିବା। ଗଛ ଲଗାଅ, ଜୀବନ ବଞ୍ଚାଅ। ଗଛ ଲଗାଅ, ବନ ବଞ୍ଚିଲେ ଭବିଷ୍ୟତ ବଞ୍ଚିବ। ବନ ବଞ୍ଚିଲେ। ଏକ ଗଛ ଅନେକ ଲାଭ। ଏକ ଗଛ, ସବୁଜ ବନ ସୁନ୍ଦର ଜୀବନ। ସବୁଜ ବନ। ଆଜି ଗଛ ଲଗାଅ, କାଲି ଛାଇ ପାଅ। ଆଜି ଗଛ ଲଗାଅ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ବନ ସୁରକ୍ଷା ପରିବେଶ ରକ୍ଷା। ବନ ସୁରକ୍ଷା। ଗଛ ଅଛି ତ ଜୀବନ ଅଛି। ଗଛ ଅଛି ତ
ଅଛି।
ପ୍ରକୃତିକୁ ଭଲ ପାଅ, ଗଛ ଲଗାଅ। ପ୍ରକୃତି
ଲଗାଅ, ପ୍ରକୃତିକୁ ଭଲ ପାଅ।
ଗଛ ଲଗାଅ, ପ୍ରକୃତିକୁ ଭଲ ପାଅ। ଅଧିକ ଗଛ ଅଧିକ ଜୀବନ। ଅଧିକ ଗଛ। ଗଛ କାଟନି, ଜୀବନ ନଷ୍ଟ କରନି। ଗଛ କାଟନି, ଜୀବନ ନଷ୍ଟ କର। ବନ ମହୋତ୍ସବ ପାଳନ କର, ବୃକ୍ଷରୋପଣ ଆଜି ହିଁ କର। ବୃକ୍ଷରୋପଣ। ପ୍ରତ୍ୟେକ ଘରେ ଗୋଟିଏ ଗଛ, ସବୁଜ ହେବ ଆମର ପରିବେଶ। ପ୍ରତ୍ୟେକ ଘରେ ଗୋଟିଏ ଗଛ, ସବୁଜ ହେବ ଆମର ଦେଶ। ବୃକ୍ଷ ଲଗାଅ, ପରିବେଶ ପ୍ରଦୂଷଣ ବଞ୍ଚାଅ। ବୃକ୍ଷ ଲଗାଅ, ପ୍ରଦୂଷଣ ହଟାଅ। ଗଛ ହେଉଛି ପୃଥିବୀର ଅଳଙ୍କାର। ଗଛ କାହାର ଅଳଙ୍କାର? ପୃଥିବୀର ଅଳଙ୍କାର। ବନ ବଢିଲେ ବର୍ଷା ବଢିବ। ବନ ବଢିଲେ। ତେଣୁ ବୃକ୍ଷ ହେଉଛି ଆମମାନଙ୍କର ଜୀବନ। ବୃକ୍ଷ ହିଁ ଆମମାନଙ୍କୁ ଫଳ, ଫୁଲ, କାଠ ଏ ସବୁ ଦେଇକି ଆମମାନଙ୍କର ଜୀବନ ବଞ୍ଚେଇଥାଏ। ତେଣୁ ଆମମାନଙ୍କୁ ବଞ୍ଚେଇବା ପାଇଁ ଯେଉଁ ବୃକ୍ଷ ଆମ ପାଇଁ ଏତେ ତ୍ୟାଗ କରୁଛି, ସେଇ ବୃକ୍ଷକୁ ଆମେ ରୋପଣ କରିବା ଏବଂ ତାର ଯତ୍ନ ନେବା। ତେବେ ଏଇ ବନ।